ଉତ୍ତରାଖଣ୍ଡରେ ରାୟଗଡ଼ା ଜିଲ୍ଲାର ଓଡ଼ିଆ ଝିଅକୁ ଗଣଦୁଷ୍କର୍ମ ପରେ ବିଭତ୍ସ ହତ୍ୟା। ହତ୍ୟା କରି ନଦୀରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ମର ଶରୀର ନଦୀରୁ ଉଦ୍ଧାର କଲା ପୋଲିସ। ଘଟଣାରେ ସମ୍ପୃକ୍ତ ତିନି ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଗିରଫ, ଦୁଇ ଫେରାର ଥିବା ସୂଚନା। ଘଟଣାର ଖବର ପାଇ ଉତ୍ତରାଖଣ୍ଡରେ ପହଞ୍ଚିଲେ ପରିବାରବର୍ଗ। ଉତ୍ତରାଖଣ୍ଡରେ ଓଡ଼ିଆ ଝିଅକୁ ଗଣଦୁଷ୍କର୍ମ ପରେ ବିଭତ୍ସ ହତ୍ୟା କରି ନଦୀରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ମର ଶରୀର ନଦୀରୁ ଉଦ୍ଧାର କଲା ପୋଲିସ। ଘଟଣାସ୍ଥଳରେ ସମ୍ପୃକ୍ତ ତିନି ଅଭିଯୁକ୍ତ ମଧ୍ୟରୁ ଜଣେ ଗିରଫ, ଦୁଇ ଫେରାର ଥିବା ସୂଚନା। ଘଟଣାର ଖବର ପାଇ ଉତ୍ତରାଖଣ୍ଡରେ ପହଞ୍ଚିଲେ ପରିବାରବର୍ଗ। ଏପରି ଘଟଣା ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଜେକେପୁର ଅଞ୍ଚଳରୁ। ଏହି ଅଞ୍ଚଳର 23 ବର୍ଷୀୟ ଝିଅ ସୃଷ୍ଟି ଶର୍ମାକୁ ଉତ୍ତରାଖଣ୍ଡର ଲାଲପୁରରେ ଗଣଦୁଷ୍କର୍ମ ପରେ ବିଭତ୍ସ ଭାବେ ହତ୍ୟା କରାଯାଇଛି। ମୃତକଙ୍କ ନାମ ସୃଷ୍ଟି ଶର୍ମା। ସେ ଯେଉଁ ଭଡ଼ା ଘରେ ରହୁଥିଲେ, ସେହି ଘର ମାଲିକଙ୍କ ପୁଅ ଅମିତ କୁମାର ଓ ଦୁଇ ସାଙ୍ଗ ହିଁ ତାଙ୍କୁ ହତ୍ୟା କରିଛନ୍ତି ବୋଲି ଲାଲପୁର ପୋଲିସ ସ୍ପଷ୍ଟ କରିଛି। ଚାନ୍ଦିଲି ଥାନା ଜେକେପୁର ଅଞ୍ଚଳର ଝିଅ ସୃଷ୍ଟି ଶର୍ମା ଗତ 6 ମାସ ଧରି ଉତ୍ତରାଖଣ୍ଡର ଲାଲପୁରରେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଟ୍ରାକ୍ଟର କମ୍ପାନୀରେ ଇଣ୍ଟର୍ନସିପ୍ କରୁଥିଲେ। ତେବେ ସେ ସେଠାରେ କାମେଶ୍ୱର ସିଂ ନାମକ ଜଣେ ଲୋକଙ୍କ ଘରର ଏକ କୋଠରୀରେ ଭଡ଼ାରେ ରହୁଥିଲେ। ଗତ ମଙ୍ଗଳବାର ଦିନ ପରିବାର ଲୋକେ ସୃଷ୍ଟିକୁ ଫୋନରେ ଯୋଗାଯୋଗ କରିବାରୁ କୌଣସି ଉତ୍ତର ନ ମିଳିବାରୁ ସୃଷ୍ଟିଙ୍କର ସମ୍ପର୍କୀୟ ବୁଧବାର ଦିନ ଲାଲପୁରରେ ପହଞ୍ଚିଥିଲେ। ସେଠାରେ ଖୋଜାଖୋଜି କଲା ପରେ ଝିଅର କୌଣସି ପତ୍ତା ନ ମିଳିବାରୁ ସେମାନେ ସ୍ଥାନୀୟ ପୋଲିସରେ ଏକ ନିଖୋଜ ଅଭିଯୋଗ ଦାଖଲ କରିଥିଲେ। ପରେ ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ଘର ମାଲିକଙ୍କ ପୁଅ ଅମିତ କୁମାରକୁ ପଚରାଉଚରା କରିବା ପରେ ସେ ଓ ତାଙ୍କ ଦୁଇ ସାଙ୍ଗ ହତ୍ୟା କରିଥିବା ସ୍ୱୀକାର କରିଥିଲେ। ସୃଷ୍ଟିକୁ ହତ୍ୟା କରିବା ପରେ ତା ଦେହରେ ଇଟା ପଥର ବାନ୍ଧି ସ୍ଥାନୀୟ ବାରୋଡ଼ ନଦୀରେ ଫିଙ୍ଗି ଦେଇଥିବାର ପୋଲିସ ଆଗରେ ସ୍ୱୀକାର କରିଥିଲା ଅମିତ। ଅନ୍ୟପଟେ ଆଜି ମୃତ ସୃଷ୍ଟିଙ୍କର ପରିବାର ଲୋକେ ଉତ୍ତରାଖଣ୍ଡ ଲାଲପୁର ଥାନାରେ ପହଞ୍ଚିଛନ୍ତି। ଏନେଇ ସୃଷ୍ଟିଙ୍କର ପରିବାର ଲୋକେ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।